ନମସ୍କାର, ମୁଁ କୁମାର ମନ, ଆପଣମାନେ ଶୁଣୁଛନ୍ତି ଗୋଲ୍ଡେନ୍ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଚିତ୍ରଲେଖା ବହୁତ ସମୟ ହେଲାଣି ବିଛଣାରେ ମୁହଁ ମାଡ଼ି ପଡ଼ିଛି। ସମୟ ଆସି ମଧ୍ୟରାତ୍ରି ହେଲାଣି। ବାହାରେ ଅଦିନିଆ ମେଘର ତାଣ୍ଡବ ଆଉ ତା ଭିତରେ ଅସୁମାରୀ କୋହ। ଆଖିରେ ଅବାଞ୍ଛିତ ଲୁହର ଧାର, ମନରେ ଅନେକ ପ୍ରଶ୍ନ। ନିଜ ନିଜ ଉପରେ ଧିକ୍କାର। କେତେବେଳେ କଇଁ କଇଁ ହୋଇ କାନ୍ଦୁଥାଏ ତ ପୁଣି କେତେବେଳେ ପ୍ରତିହିଂସା ପରାୟଣ ହୋଇ ଘରର ଜିନିଷ ଏଣେତେଣେ ଫିଙ୍ଗୁଥାଏ। ଆଉ କ'ଣ ବା ସେ କରିବ? ମନର ମଣିଷକୁ ଭରସା କରି ମନ ଆଉ ଦେହ ଦେଇସାରିବା ପରେ ସେ ଯଦି ପ୍ରତାରକ ସାଜେ? ଆଉ ବା ଉପାୟ କ'ଣ? କାନ୍ଦିବା ହିଁ ସାର। ବାପା ମା ଛେଉଣ୍ଡ ଚିତ୍ରଲେଖା ନିଜ ପେଟ ଚାଖଣ୍ଡ ଦାଉ ନିଜେ ମୁଣ୍ଡେଇ ପାରିବାକୁ ଆସିଥିଲା ସହରକୁ। ସରଳ, ବିଶ୍ୱାସୀ, ସଚ୍ଚୋଟ ଆଉ ଅତି ସାଧାରଣ ଝିଅଟିଏ। ସେଦିନ ଅଫିସ ଯିବା ବେଳରେ ଅଦିନିଆ ବର୍ଷାରେ ଭିଜିଥିଲା ତା ଦେହ। ଓଦା ଓଢ଼ଣୀରେ ଅତି ଯତ୍ନରେ ଆବରଣ କରୁଥାଏ ତା ଦେହର ଅଦେଖା ଜାଗାକୁ। ହେଲେ ଏ ବଦମାସ ବର୍ଷା ଛାଡ଼ିବାର ନାଁ ଧରୁନି। ବସ୍ ଆସିବା କ୍ଷଣି ଚଢ଼ିଗଲା ଚିତ୍ରଲେଖା। ଖାଲି ସିଟ୍ ଦେଖି ବସିବା କ୍ଷଣି ତା ନଜରରେ ପଡ଼ିଥିଲା ଗୋଟିଏ ସୁନ୍ଦର ଯୁବକ। ଶାନ୍ତ ପୁରୁଷଟି ଉପରେ ପ୍ରଥମ ଦେଖାରେ ପ୍ରେମ ହୋଇସାରିଥିଲା ଉଭୟଙ୍କର। ତା ପରଠାରୁ ପ୍ରତ୍ୟେକ ଦିନ ଦେଖା ହୁଏ, କେବେ ଅଫିସ ଯିବା ବସରେ ତ କେବେ ଚିତ୍ରଲେଖା ରୁମରେ ତ କେବେ ହୋଟେଲରେ। ପିଲାଟି ଦିନରୁ ସ୍ନେହରଙ୍କୁଣୀ ଥିଲା ଚିତ୍ରଲେଖା। ରଞ୍ଜନ ପ୍ରତିଟି ହଁରେ ହଁ ମାରି ସମସ୍ତ ପ୍ରେମ ପୁଞ୍ଜିକୁ ନିବେଦନ କରିସାରିଥିଲା ତା ପ୍ରେମ ସମୀପରେ। ରଞ୍ଜନ ମଧ୍ୟ ସେହି ସହରରେ ଘର ଭଡ଼ା ନେଇ ରହୁଥାଏ। ଗାଁକୁ ଯିବ ବୋଲି କହି ରଞ୍ଜନ ତାଙ୍କ ନିତିଦିନିଆ ଦେଖାରୁ ପୂର୍ଣ୍ଣଚ୍ଛେଦ ପକାଇଥିଲା ସପ୍ତାହଟେ ପାଇଁ। ଚିତ୍ରଲେଖା ମଧ୍ୟ ସବୁ କଥାରେ ହଁରେ ହଁ ମାରିବା ପରି ମୌନ ରହି ନିଜର ସମ୍ମତିକୁ ପ୍ରକାଶ କରିଥିଲା। କିନ୍ତୁ ଠିକ୍ 2-3 ଦିନ ପରେ ରଞ୍ଜନ ଆବିଷ୍କାର କରିଥିଲା କେଉଁ ଏକ ସ୍ତ୍ରୀ ଲୋକର ହାତରେ ହାତ ଛନ୍ଦି ଆଉ କାନ୍ଧରେ ଛୋଟିଆ ଶିଶୁଟିଏ ଧରି। ଆଉ କିଛି ବୁଝିବାକୁ ବାକି ନଥିଲା ଚିତ୍ରଲେଖାର। ଅଦିନିଆ ମେଘ ଯେପରି ଦଲକାଏ ପବନ, ଅସରାଏ ବର୍ଷା, ଖୁବ୍ ଘଡ଼ଘଡ଼ି ବିଜୁଳି ନେଇ ଆସେ, ତା ଜୀବନରେ ବି ଆସିଥିଲା ଅଦିନିଆ ମେଘ। ଯିଏକି ତାକୁ ଭିଜେଇଲା, ସ୍ୱପ୍ନରେ ସଜେଇଲା, ପୁଣି ଚାଲିଗଲା ସବୁକିଛି ଧୋଇ ପୂର୍ବପରି।